ତ ଆସିକି ପହଞ୍ଚି ଯାଇଛୁ ଯାତ୍ରା ପେଣ୍ଡାଲ ଖଳିପଲ୍ଲୀ। ଆଉ ତାଙ୍କ ପୂଜାରୀଙ୍କର ଆଗ୍ରହ, କଳାକାରଙ୍କ ପ୍ରତି ପୂଜାରୀଙ୍କର ଆଗ୍ରହ, ଥଣ୍ଡା ଫଣ୍ଡା ଆଣିକି ଦେଉଛନ୍ତି ଥଣ୍ଡା ପିଇବା ପାଇଁ। ପୂଜାରୀ ବାବୁ ଭାଇ ଆମର ମଉସା ଆଉ ଭୋଗ ସାମଗ୍ରୀ ବି ଦେଇଛନ୍ତି। ଦେଖନ୍ତୁ, ଭାଇମାନଙ୍କର ଥଣ୍ଡା ମାନେ ଆଗ୍ରହ, କଳାକାରମାନଙ୍କୁ ବହୁତ ଆଗ୍ରହ। କେତେ ଆଗ୍ରହରେ ଖଳିପଲ୍ଲୀ ଗ୍ରାମରେ ମା ତାରିଣୀଙ୍କର ମନ୍ଦିର ପ୍ରତିଷ୍ଠାରେ ପୂଜାରୀ ଆଉ ଆମର ଭାଇମାନେ ଆଣିକି ଦେଉଛନ୍ତି। ଦେଖନ୍ତୁ, ପ୍ରୋଗ୍ରାମରେ କଳାକାରମାନଙ୍କୁ ଥଣ୍ଡା ଦେଉଥିବାର ମାହୋଲ। ସଡ଼ୁ ବାନା ସଡ଼ୁ ଆମର ବର୍ତ୍ତମାନ ଆସି ପହଞ୍ଚିଗଲେ। ଯାତ୍ରା ତାଙ୍କର ହିରୋ ଆଉ ବାନା ବାବୁ, ଆପଣମାନେ ତ ଜାଣିଛନ୍ତି। ମ୍ୟାନେଜର ବାବୁ ଦେଖନ୍ତୁ, ପୂଜାରୀ ମହାଶୟଙ୍କୁ ସବୁ ଅର୍ଡ଼ର ଦେଉଛନ୍ତି କ'ଣ ଦରକାର ଆମର ଜିନିଷ। ପୂଜାରୀ କାଳିଶୀ ମଉସା, ତାଙ୍କୁ ସବୁ କହ, ସେ ସବୁ ବୁଝିବେ। କାଳିଶୀ ତାରିଣୀ ମନ୍ଦିରଙ୍କର ପୂଜାରୀ ଆମର।
ଆଜି ତ ବହିଗଲେ ପଦ କୁହନ୍ତୁ ଅନୁଷ୍ଠାନ ବିଷୟରେ ଆପଣଙ୍କ।
ସେ କହିଛନ୍ତି, ଆଉ ଥରେ କୁହନ୍ତୁ। ଏବେ ନାଟକ କ'ଣ ହବ ଖାଲି କୁହନ୍ତୁ। ହଁ, ହଉ, ନାଟକ ତ ହବ। ପୂଜାରୀ ସେ ହେଉଛନ୍ତି ଖଳିପଲ୍ଲୀ ଗ୍ରାମର ତାରିଣୀ ମନ୍ଦିରର ପୂଜକ ଆଉ ମଉସା ଆମର, ବଡ଼ ମଉସା ସେ ପୂଜାରୀ। ଦେଖନ୍ତୁ, ପିଲାଙ୍କୁ ଥଣ୍ଡା ଆଣିକି ଦେଉଛନ୍ତି ସବୁ ପିଲାଙ୍କୁ, କଳାକାରଙ୍କୁ। ସୁଗୁଡ଼ା ଭାଇ, ଆଉ ଯେଉଁ ଖଳିପଲ୍ଲୀ ଆସିছে, ଥଣ୍ଡା ଯେଉଁ ଦେଉଛନ୍ତି, କେତେ ଖୁସି ଲାଗୁଛି ନା? ବହୁତ ଖୁସି, ଲୋକଙ୍କର ବି ଆଗ୍ରହ ବହୁତ ଅଛି।
ଆଜି ତ ବହି ଭଲ ହେଲା, ତାହେଲେ ପ୍ରତ୍ୟେକ ବର୍ଷ ଏଠି ତମେ ଆସିକି ବୁଝିପାରିଲ? ଆସିବ। କିଛି ନାହିଁ, ଆମ ହିସାବ ଆମେ ସବୁ ବର୍ଷ ହବ।
ଦେଖନ୍ତୁ, ଗ୍ରୀନ୍ ହଲରେ ତ ବହୁତ ଖୁସିର ମାହୋଲ ଚାଲିଛି ବର୍ତ୍ତମାନ।
ଟେବୁଲ ଗୋଟେ ଆଣିବା।
ବଗଲା ଟିକେ ମାରିଦିଅ।
ମହିରାବଣ କଥାଟା ବରଂ କର, ହନୁମାନର ରୀତିନୀତି ଭଲ ଲାଗେ।
ଘାଣ୍ଟିବ ପୁରା ଏଇ ମାଟିଟାକୁ ଏମିତି ଏପଟ ସେପଟ କରିବ, ଖୋଳିବ ଏମିତି ଜେସିବି ଖୋଳିବ।
ଯଦି ପଟା ଫଟେଇ ପାରିଲେ ତାହେଲେ 500 କି ପୁରସ୍କାର ମୁଁ ଦେଇଦେବି ଆଗୁଆ। ପଟା ଫଟେଇ
ପୁରସ୍କାର କିନ୍ତୁ ଭରା ଅଛି, ଖୋଲା କଥା ତମକୁ ଏଠି କହିବି। ଦେଖିବା, ଯଦି ଲୋକ ଟିକେ ଏମିତି ରହିଲେ ଟିକେ ବଢ଼େଇବ ଟିକେ, ଆଉ କ'ଣ କରିବା ଚିନ୍ତା ଆଉ।
ବଥଟା କରିବା ଲକ୍ଷ୍ମଣ ଶକ୍ତି ତା ଭିତରେ ପଶିଲା ଆସିକି ଆହୁରି କୁଆଡ଼େ ଯିବ ଜାଣିଛ?
କାଟିଦବନି ସେଇନି କିଛି।
ଶୁଣ, ଗୋଟେ ଜିନିଷ, ଏଇଟାକୁ ଏଇ ଜିନିଷଟାକୁ କ'ଣ ହେଲେ ସେଇଟା ଦରକାର।
ଲୋକ ଧରି ଧରି ପକେଇ
ରଖିଦେବେ। ଧରୁ ଟିକେ କରିଦେଇକି ନେଇଯିବା କଥା, ଲବକୁ ସାଡ଼ି ଲୋକ ଜାଣିବେନି। ଆଉ ଯେମିତି ଏଇଟା ତ ସେଟିଂ ହେଇଯିବ ଆଉ।
ମୁଁ କହିବି ତମ 2 ଜଣ ମେନ୍।
ଆଉ ଗୋଟେ କଡ଼େଇଟା ଆଣିବ।
ଗୋଟେ ପୁରୁଣା ଲୁଗାଟେ ଆଣିବ।
ତମ ଗୋଡ଼ ହାତ ଧୋଉଥିବ, ଭଲରେ। ମୋ ଭାଇ କଥା, ଆମେ ଦି ଭାରି ଦିଆ ହେଇଛି, ମାନେ ମନ୍ଦିର ଯିଏ କରିଛି ସେ ଅଲଗା, ଆମେ କାଳିଶି ପିଲା କରୁଛୁ ଅଲଗା।
ମନ୍ଦିର ତିଆରି କରିଛେ, କିନ୍ତୁ ଆମେ ଆମର ଅଧିକାର, ଆମେ ଅଧିକାର ପାଇବା ପାଇଁ ଆମେ ଏଇଟା ଚାହୁଁଛୁ।
ଚାଲ, ଗେନାରାୟଣ ପାଖକୁ ଯିବା, ଚାଲ।
ଆଉ କ'ଣ?
ବୁଲୁ ଆଉ ଗୋଟେ ପାଣି ବାଲ୍ଟି ଆଣିବ ଆଉ ଛିଡ଼ା ଆଉ ଗୋଟେ ପୁରୁଣା ଲୁଗାଟା ଆଣିବ। ଟିକେ ମୁଁ ବୁଝାଉଛି, କାଳି ଯୋଉ କପଡ଼ା ଫପଡ଼ା ବୁରା ହବନି, କାଳି ବାଳି ଯିବେନି, ଖଣ୍ଡେ ବୁରା ହବ।
ଚିରା ଲୁଗାଟେ, ଭଲ ଲୁଗା।
ନା, ବହୁତ ଚିରା ହବ ତ ତାକୁ ଆଉ।
ଚିରା ଲୁଗାଟେ ଆଉ ଏତିକି, ଆଉ ଟେବୁଲ ବାଲ୍ଟି।
ଏଇନା ତ ବସିଛୁ ପେଣ୍ଟିଂ ରୁମ୍ରେ। ଦେଖନ୍ତୁ, ସେ ଆସିକି ରେଜିଷ୍ଟ୍ରେସନ୍ କରିଥିଲେ କେଉଁ ବହି ହେବ ଖଳିପଳି ଗ୍ରାମରେ। ଆପଣମାନେ ଦେଖିବେ ନିଶ୍ଚୟ, ଭିଡ଼ିଓଟା ବହୁତ ଭଲ ଲାଗିବ। କାଳିଶୀ ବସିଛନ୍ତି ଭୋଗ ସାମଗ୍ରୀ ଆଣିକି। ହାପି ବର୍ଷା। ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କର ପ୍ରିୟ ଭାଇ ମନୋଜ। ନିଶ୍ଚୟ ଭିଡ଼ିଓଟା ଦେଖିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।
ହଁ, ଭୀମା
ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।